ମୋର ବେଶୀ ନଥିଲା, 150, 200 ଏମିତି ରହୁଥିଲା। ତ ମୁଁ ଫିଲ୍ କରୁଛି ଆଜି ସକାଳୁ ମୋର 86 ଫାଷ୍ଟିଂରେ ଅଛି, ତ ମୁଁ ଫିଲ୍ କରୁଛି ବହୁତ ବଢ଼ିଆ।
Obviously, yeah.
ୟୁଟ୍ୟୁବରେ ପଢ଼ିଲେ କିଛି ହୁଏନି ଆଜ୍ଞା।
Practical.
Practical କଲେ ଏଇଠି ହବ ସବୁ। ଏଠି ଆସିକି ପ୍ରାକ୍ଟିକାଲ ହେଲା, ଯାହା ହଉ ବହୁତ ଭଲ ଲାଗିଲା, ଖୁସି ଲାଗିଲା। ଜୟ ଜଗନ୍ନାଥ। ମୋର ସାର୍ ଗୋଟେ କ୍ୱେଶ୍ଚନ୍ ଯେ କନଷ୍ଟିପେସନ୍ ଆଉ ଇରିଟେବୁଲ୍ ବାଉଲ୍ ଏ ଭିତରେ ଡିଫରେନ୍ସ ଅଛି। ମୁଁ ତ ଏଇ କେସ୍ରେ କ'ଣ କରାଯିବ? ମୋର ତିନିଥର ଧରନ୍ତୁ ବାଉଲ୍ସ ହେଉଛି। ଅବଶ୍ୟ ମୋର ଏଠି ଗୋଟେ ଡାଉଟ୍ କ୍ଲିଅର୍ ହେଲା। ମୁଁ ଟିକେ ଫୁଡ଼ି, ମାନେ ସବୁବେଳେ ପାଟିଟା ଚାଲିଥାଏ, ଘରେ ମୋର ଅଫିସ୍, ତେଣୁ ଖାଇବାରେ କିଛି ଅସୁବିଧା ହୁଏନି। ତ ସେଇ ସବୁବେଳେ ଖାଇବାର ପ୍ରାକ୍ଟିସ୍, ସେଇଟା ପାଇଁ ଇରିଟେବୁଲ୍ ବାଉଲ୍ ହେଉଥିଲା ନା ଆଉ କିଛି ବଡିରେ ଫର୍ମେସନ୍ ହେଉଛି କି କିଛି ରହୁଛି?
ଦେଖନ୍ତୁ।
ଅବଶ୍ୟ ମୋତେ
ବଢ଼ିଆ କ୍ୱେଶ୍ଚନ ପଚାରିଲେ। ମଲ୍ଟିପୁଲ ଟାଇମ୍ ଯେତେବେଳେ ଆପଣ ଖାଇବେ, ବାରମ୍ବାର ଖାଇବେ,
ମତେ ଭୋକ ହୁଏନି, ମୁଁ ଖାଏ।
Yeah, that's the problem. ବୁଝିପାରିଲେ? That's the problem.
ଘରେ ରହିଲେ ସେମିତି ହବ ସାର୍।
ଆପଣଙ୍କ ବଡି ଇନ୍ସୁଲିନ ରେଜିଷ୍ଟାନ୍ସ କ୍ରିଏଟ୍ କରିବ ଏବଂ ସୋ ମେନି ପ୍ରୋବ୍ଲେମ ବଢିବ ଆଜ୍ଞା। ଏଇଟା ଗୋଟେ ବଡ଼ ମିଷ୍ଟେକ୍ ଆପଣ କରୁଥିଲେ, ବୁଝିପାରିଲେ?
ଆଜ୍ଞା।
ଆପଣ ଯଦି ଭୋକ ଲାଗୁନି, ଆପଣ ଯଦି ଚାହିଁବେ ଲେମ୍ବୁ ଲୁଣ ପାଣି ପିଇପାରିବେ। ଆପଣ ପାୱାର କଫି ନେଇପାରିବେ, କିଛି ଅସୁବିଧା ହେବନି। ଆପଣ ଯଦି ସୁଗରୀ ଫୁଡ ନେଲେ ସେ ଆପଣଙ୍କର ଇନ୍ସୁଲିନ ରେଜିଷ୍ଟାନ୍ସ କରିବ ଏବଂ ଆପଣଙ୍କ ଇଣ୍ଟେଷ୍ଟାଇନକୁ ଇରିଟେଟ୍ କରିବ। ଯେତେ ଇରିଟେଟ୍ କରିବ, ପ୍ରୋବ୍ଲେମ ସେତେ ବଢ଼ିବ। ଇରିଟେସନ ଦୁଇ ପ୍ରକାର ଥାଏ। ଯଦି ଲଙ୍ଗ ଟର୍ମ ହେଇଯାଏ, ଆମେ ତାକୁ IBS-C ବୋଲି କହୁ, irritable bowel syndrome constipation type। ଆଉ ଗୋଟେ ଅଛି irritable bowel syndrome diarrhoea type, IBS-D। ପ୍ରଥମେ ପ୍ରଥମେ ଡାଇରିଆ ଟାଇପ୍ର ହେବ। ଆପଣଙ୍କ ବଡି ସେ ବିଷକୁ ବାହାର କରିଦେବା ପାଇଁ ଝାଡ଼ା ଥରରୁ ବାରମ୍ବାର ଝାଡ଼ା କରେଇବ, ଆପଣ ବୁଝିବେନି ତଥାପି। ତାପରେ ଧୀରେ ଧୀରେ କନଷ୍ଟିପେସନ ହେବ। ତ କନଷ୍ଟିପେସନ IBS ପାଇଁ ହିଁ ହେଇଥାଏ, ବୁଝିପାରିଲେ?
ଆଜ୍ଞା।
ତ ଏଇ ପ୍ରୋଟୋକଲ ଆମେ ଆଉ ଗୋଟେ ଟେଷ୍ଟ କରୁ, କହିଥିଲି ଆପଣ କ'ଣ food intolerance test.
food non Intolerance.
ତ ଆପଣ ସେ ଗୋଟେ ଟେଷ୍ଟ ବି କରିଦେବେ, ଆମେ ଆପଣଙ୍କୁ ପ୍ରିଭେଣ୍ଟ କରିଦେଇ ପାରିବୁ ସେଠି।
ଆଜ୍ଞା ସାର୍।
ବିଲକୁଲ। ସୋ ଜରୁର କରିକି ମୋତେ ପଠେଇବେ, କୋଉ ଫୁଡଟା ଆପଣଙ୍କ ଇଣ୍ଟେଷ୍ଟାଇନକୁ ଡ୍ୟାମେଜ କରୁଛି ଆମେ ଜାଣିଦେବୁ, ସେଇ ହିସାବରେ ଆମେ ପ୍ରିଭେଣ୍ଟ କରିଦେବୁ, ହେଲା?
ସାର୍, ଯେଉଁ ଇଣ୍ଟେଷ୍ଟାଇନ୍ ଯେଉଁ ଡ୍ୟାମେଜ୍ ହେଇଥିବ, ଧରନ୍ତୁ ମୋର ଲାଇଫଷ୍ଟାଇଲ୍ ଭିତରେ ମୁଁ ଏଇ ଯେଉଁ ପ୍ରୋଟୋକଲ୍ ଫଲୋ କଲି, ଏବେ ମୁଁ ଫିଲ୍ କରୁଛି ଯେ ମୁଁ ଆଉ ଗ୍ୟାଷ୍ଟ୍ରିକ୍ର ମେଡ଼ିସିନ ଯେଉଁ ନେଉଥିଲି, ନେଇ ନେଇ ଏଠି 5 ଦିନ 6 ଦିନ ହେଲାଣି।
Wow, very good, yeah.
ତାପରେ ମୁଁ କୋଲେଷ୍ଟ୍ରଲ୍ ପାଇଁ ଯେଉଁ ନେଉଥିଲି, ମୁଁ ଜାଣିକି 4 ଦିନ 5 ଦିନ 8 ଦିନ ଆଗରୁ ବନ୍ଦ କରିଦେଇଥିଲି। ମୁଁ ଜାଣିଥିଲି ଏଠି ଟେଷ୍ଟ ହେବ, ତ ମୁଁ ନେଇ ତାକୁ ବି ବନ୍ଦ କରିଦେଇଥିଲି। ସୁଗାର ବି ମୁଁ ନେଉନଥିଲି ମାନେ 5-7 ଦିନ ଆଗରୁ, କାହିଁକି ନା ଏଠି କ୍ଲାସ୍ କରିବି, କାହିଁକି ନେବି, ଯଦି ନେଉଛି ତାହେଲେ ମୋତେ କ'ଣ ରେଜଲ୍ଟ ମିଳିବ?
ହଁ ହଁ କିନ୍ତୁ ସେମିତି ମନକୁ ମନ ବନ୍ଦ କରିବେ ନା, ଏଠି ଆସିବା ଆଗରୁ ସେ ବନ୍ଦ କରିଦେଇଛନ୍ତି, ଦେଖନ୍ତୁ।
ତ ବର୍ତ୍ତମାନ ମୁଁ ଫିଲ୍ କରୁଛି। ମୁଁ ଜାଣିକି ବନ୍ଦ କରିଦେଇଥିଲି। ଅବଶ୍ୟ ମୋର ବେଶୀ ନଥିଲା, 150, 200 ଏମିତି ରହୁଥିଲା। ତ ମୁଁ ଫିଲ୍ କରୁଛି ଆଜି ସକାଳୁ ମୋର 86 ଫାଷ୍ଟିଂରେ ଅଛି, ତ ମୁଁ ଫିଲ୍ କରୁଛି ବହୁତ ବଢ଼ିଆ।
Obviously, yeah.
ୟୁଟ୍ୟୁବରେ ପଢ଼ିଲେ କିଛି ହୁଏନି ଆଜ୍ଞା।
Practical.
Practical କଲେ ଏଇଠି ହବ ସବୁ। ଦେବାନନ୍ଦ ସାର୍ଙ୍କ ସହିତ ବହୁତ ଥର କଥା ହେଇଛି। ୟୁଟ୍ୟୁବରେ ମୁଁ ବହୁତ ଦେଖିଛି।
ଆପଣ ଦେଖିବେ
ବହୁତ ସେ ହିମ୍ସର ଆପଣଙ୍କର ଅନେକ ଦେଖିଛି, କିନ୍ତୁ କିଛି ଲାଭ ହୁଏନି।
ନା।
ସେଇ ସମୟଟା ମନେ ରୁହେ, ତାପରେ ଭୁଲି ଯାଆନ୍ତି।
ଭୁଲି ଯାଆନ୍ତି ଲୋକେ, ହେଲା।
ଏଠି ଆସିକି ପ୍ରାକ୍ଟିକାଲ ହେଲା, ଯାହା ହଉ ବହୁତ ଭଲ ଲାଗିଲା, ଖୁସି ଲାଗିଲା।
Very good, sir.
ସମସ୍ତଙ୍କୁ ମୁଁ କହିବି, ମୋର ସାଙ୍ଗମାନେ ବହୁତ ଅଛନ୍ତି, ତ 100% ଏଇଠି ଆସି କ୍ୟୁର ହେବେ। ମୋର ସାର୍ ଗୋଟେ କ୍ୱେଶ୍ଚନ୍, TGT ଅଧିକା ଅଛି, ତ ଆପଣ ଆମଲା ଜୁସ୍ ବିଷୟରେ କହିଲେ, ଆମଲା ଜୁସ୍ଟା ମର୍ଣ୍ଣିଂରୁ କେମିତି ଖାଇବା?
ଆପଣ ମର୍ଣ୍ଣିଂରେ ଯେମିତି ଆମେ ଡିଟକ୍ସ ଜୁସ୍ ନେଉଛୁ ସାର୍, 10 ml ପାଣି ସାଙ୍ଗରେ ମିଶେଇକି ଆପଣ ନେଇପାରିବେ। 10 ml start କରନ୍ତୁ। ସେ କ'ଣ କରେ, ମେ ବି ଆଉ ଥରେ ଆପଣଙ୍କ ଝାଡ଼ା କରେଇ ଦେଇପାରେ, କାରଣ ସେ ଡିଟକ୍ସ ଜୁସ୍ଟା ମାନେ ଆପଣଙ୍କ ବଡ଼ିରୁ ଟକ୍ସିନକୁ କାଢ଼ିବ। ସୋ କିଛି ଓରି ହେବେନି। ବିଷ କାଢ଼ିଲେ ହିଁ ଆପଣଙ୍କ ଓଜନ କମିବ, ପେଟ କମିବ, ଭଲ ହେବେ ଆପଣ। ଯଦି ଦେଖିଲେ ବେଶୀ ଝାଡ଼ା ହେଇଯାଉଛି, ତରଳ ଝାଡ଼ା, ତାହେଲେ ଅମଲା ଜୁସ୍ ନେବେ ନାହିଁ। ତା ବଦଲା କ'ଣ ନେବେ? କ୍ଷୀରର ସର ନେବେ, ଟଙ୍କ ତୋରାଣୀ ନେବେ, ପାୱାର କଫିରେ ଘିଅ ଦେଇକି ନେବେ।
ସେ ପାୱାର କଫିରେ ଘିଅ ଦେଇକି ନେଲେ ସେଟା ଟକ୍ସିନକୁ ବାହାର କରିବ ନା ଖାଲି ଡାଏଟଟାକୁ?
ହଁ, ଲିଭରକୁ। ସେଟା ଡିପ୍ ଟକ୍ସିନକୁ ଦୁଇଟା ଫାଇଦା। ଘିଅଟା ଆପଣଙ୍କ ଭୋକ ବନ୍ଦ କରିଦେବ, ଆଉ ଯୋଉ କଫିଟା ଲିଭରକୁ ସଫା କରିଦେବ।
ଡବଲ ଫାଇଦା ହେଲା।
ସାର୍, ସେଇଟା କେତେଥର ଦିନରେ?
ଥ୍ରୀ ଟାଇମ୍ସ, ଥ୍ରୀ ଟାଇମ୍ସ ଷ୍ଟାର୍ଟ କରନ୍ତୁ। ଆମେ ଯେମିତି ସକାଳୁ ଥରେ ଉଠୁ ଉଠୁ, ତାପରେ ଆପଣଙ୍କର 10ଟା 11ଟା ବେଳେ ଥରେ, ଆଉ 4ଟା ବେଳେ ଯୋଉ
ଏମିତି ବ୍ଲାକ୍ କଫି ମୁଁ ପ୍ରାୟ ସବୁବେଳେ ନିଏ ଦିନରେ ତିନି ଚାରି ଥର। କିନ୍ତୁ ସେଟାକୁ ମୁଁ ଆଉ ଘିଅ ପକେଇକି ଆଉ ଟିକେ ଫ୍ରିକ୍ୱେଣ୍ଟଲି ଆଉ ଟିକେ ବଢ଼େଇ ପାରିବି କି?
3 ଟୁ 4 ଟାଇମ୍ସ କରନ୍ତୁ, କାରଣ ବେଶୀ ଯଦି କଫି ସନ୍ଧ୍ୟାବେଳେ ନେଲେ ରାତିରେ ନିଦ ହବନି।
ନାଇଁ, ରାତିରେ ମୁଁ ନିଏନି ସନ୍ଧ୍ୟାବେଳେ। ଧରନ୍ତୁ ସକାଳୁ ଫାଷ୍ଟ ଉଠିଲି, ମୁଁ ଟିକେ ବ୍ଲାକ୍ କଫି ନିଏ।
ୱିଦାଉଟ୍ ସୁଗର ବାଲା you can ନେଇପାରିବେ।
without sugar. ତାପରେ ମୁଁ ଆକ୍ଚୁଆଲି ବାସି ରୁଟି ଆଉ ଚାହାରେ ବୁଡ଼େଇକି ଖାଇଦିଏ, ତ ସେଇଟା କ'ଣ?
ସେ ଯୋଉ ବାସି ରୁଟି କଥା କହିଲେ ଠିକ୍ ଅଛି, ବଟ୍ ଯଦି ଦେଖିବେ ଆପଣଙ୍କ ସୁଗର ଲେଭେଲ ଲୋ ହେଲାଣି, then you can also take, but ତାକୁ ପରଠା ଫର୍ମରେ ନେବେ ଘିଅ ଦେଇକି।
ବାସି
ଘିଅ ଦେଇଦେଲେ କ'ଣ ଗ୍ଲାଇସେମିକ୍ ଲୋଡ୍ କମିଯିବ ନା? ସେଟା ଆମେ କହୁଛୁ।
ସାର୍, ନାଇଁ।
କିଟୋ ଅଟା ଯଦି ଦେଖିଲେ ମାନେ ଆପଣଙ୍କ ସୁଗର କିଟୋ ଅଟାରେ ବି କମିଗଲାଣି, ତାହେଲେ ନର୍ମାଲ ଅଟା ବି ମାନେ ଟେଷ୍ଟ କରିବେ ଆପଣଙ୍କ ବଡିକୁ, ଦେଖିଲେ ନାଇଁ ଭାଇ, ସେଥିରେ ବି ଠିକ୍ ରହୁଛି, ତାହେଲେ ସେଇ ରୁଟି ବି ଆପଣଙ୍କୁ ଚଲିଯିବ। କହୁଛି ଧୀରେ ଧୀରେ ଆମେ ସବୁ ଆପଣଙ୍କୁ ଏଲାଉ କେମିତି କରିବୁ ସେ ପ୍ଲାନ୍ଟା କରିବୁ। ହଁ କି ନାହିଁ? ଖାଲି ପେଟରେ କଫି ସାଙ୍ଗରେ।
Thank you, thank you sir.
Thank.